ଗଛକୁ ଧକ୍କା ଦେଇଛି ହୁଣ୍ଡାଇ କାର୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା 53 ନମ୍ବର ରାଜ୍ୟ ରାଜପଥ ପତରତୋଲା ଛକ ନିକଟରେ ଏକ ହୁଣ୍ଡାଇ କାର୍ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରୁ ପ୍ରକାଶ, ଯାଜପୁର ଜିଲ୍ଲା ସୁଜନପୁର ଗ୍ରାମର ତନ୍ମୟ ବିଶ୍ୱାଳ ଏକ ହୁଣ୍ଡାଇ କାର୍ ଯୋଗେ ନିଜ ଘରୁ କରଞ୍ଜିଆ ଆସୁଥିବା ବେଳେ ଦିନ 2ଟା ସମୟରେ ଆଖି ଲାଗିଯିବା କାରଣରୁ ଭାରସାମ୍ୟ ହରାଇ ଶାଳ ଗଛକୁ ଧକ୍କା ଦେଇଥିଲେ। ଛକ ନିକଟରେ ଥିବା କିଛି ଗ୍ରାମବାସୀ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ତନ୍ମୟ ବିଶ୍ୱାଳଙ୍କୁ ଉଦ୍ଧାର କରି ଏକ ବାଇକ୍ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତନ୍ମୟଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ବାମ ହାତରେ ଆଘାତ ଲାଗିଛି।
ଆଉ କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ସେଟା ସିଆଡ଼ୁ ଆଖି ଲାଗି କରି ଏଇଠି ଗଛରେ ବାଡ଼େଇ ଦେଇଛି ଆଉ।
ତାପରେ?
ତାପରେ ତ ଆମେ ଆସିକରି ତାକୁ ଟାଣିକି ବାହାର କରନୁ ଆଉ।
ତାପରେ ସେ କୁଆଡ଼େ ଗଲେ?
ସେ ବାଇକରେ ତାପରେ ମେଡିକାଲ ପଳେଇଲା।
ମେଡିକାଲ ପଳେଇଲେ।
ତାପରେ କହିଲା ଯେ ଏଇଗୁଡ଼ା ଦେଖିଦେଇଥିବ କିସ କିସ ଜିନିଷ ଅଛି, ଆମେ ଦେଖିଦେବୁ।
ଆଉ ଯେ ସିଏ କ'ଣ ଟିକେ ଘର ବୋଲି କହୁଥିଲେ?
ସେ ଯାଜପୁର କହୁଛି।
ଯାଜପୁର କହୁଥିଲେ।
ଅବସ୍ଥା ଗୁରୁତର ଥିବାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତନ୍ମୟ ବିଶ୍ୱାଳ କରଞ୍ଜିଆ ଦେଓରି ବା ଇରିଗେସନର କେନାଲରେ ଠିକାଦାର ଭାବେ କାର୍ଯ୍ୟ କରନ୍ତି। ଠାକୁରମୁଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।